ରୋଜଗାରିଆ ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ମାର 24 ଘଣ୍ଟାରେ ଦୁଇ ଦୁଇ ଥର ଆତ୍ମହତ୍ୟା ଉଦ୍ୟମ। ଗତକାଲି ପୋଖରୀକୁ ଡେଇଁଥିଲେ, ଆଉ ଆଜି ଦୁଇ ଝିଅଙ୍କ ସହ ମିଶି ବିଷ ପିଇ ଜୀବନ ହାରିବାକୁ ନିଷ୍ପତ୍ତି ନେଇ ଗୁରୁତର ହୋଇପଡ଼ିଛନ୍ତି। ସମସ୍ତ ତିନି ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ପଦାସାହିରେ। ସୂଚନା ଅନୁସାରେ ପଦାସାହିର କେତକୀ ଜେନାଙ୍କ ପୁଅ ମଣ୍ଟୁ କେରଳର ଏକ ପ୍ଲାଇଉଡ୍ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ତେବେ 3 ଦିନ ତଳେ ତାଙ୍କର କୌଣସି କାରଣରୁ ମୃତ୍ୟୁ ଘଟିଥିଲା। ପୁଅର ମୃତ୍ୟୁ ଖବର ଶୁଣିବା ପରଠାରୁ ଦୁଃଖରେ ଭାଙ୍ଗି ପଡ଼ିଥିଲେ କେତକୀଙ୍କ ପୁରା ପରିବାର। ଆଜି ଦୁଇ ଝିଅ ମମତା ଏବଂ ଗୁରୁବାରୀଙ୍କ ସହ ମିଶି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଗାଁ ଲୋକେ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଦେଶବ୍ୟାପୀ ଚାଲିଥିବା ଦୁଇଦିନିଆ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଧର୍ମଘଟର ଆଜି ଦ୍ୱିତୀୟ ତଥା ଶେଷ ଦିନ। ଆଜି ବି ବ୍ୟାଙ୍କ ବନ୍ଦ ରହୁଥିବାରୁ ଗ୍ରାହକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେବେ। ପ୍ରାୟ 21ରୁ ଅଧିକ ବ୍ୟାଙ୍କର 10 ଲକ୍ଷରୁ ଅଧିକ କର୍ମଚାରୀ ଆନ୍ଦୋଳନରେ ସାମିଲ ହେବାରୁ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ କାରବାର ଏବଂ ନେଣଦେଣ। ଆଜି ମାସର ଶେଷ ଦିନ ଥିବାରୁ ଦରମା ଏବଂ ପେନ୍ସନ୍ ଆଶାୟୀ ସମସ୍ୟାରେ ଧର୍ମଘଟ ଯୋଗୁଁ ଏଟିଏମ୍ରୁ ଟଙ୍କା ଖାଲି ହୋଇଯାଇଥିବାରୁ ଗ୍ରାହକ ବି କ୍ଷୁବ୍ଧ ଅଛନ୍ତି। ମାତ୍ର 2% ପ୍ରସ୍ତାବିତ ଦରମା ବୃଦ୍ଧି ନିଷ୍ପତ୍ତିକୁ ବିରୋଧ ସାଙ୍ଗକୁ ଅନ୍ୟାନ୍ୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀମାନେ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତକାଲି ରାଜ୍ୟରେ ପ୍ରାୟ 650 କୋଟି ଟଙ୍କା ବ୍ୟବସାୟ ପ୍ରଭାବିତ ହୋଇଥିବା କହିଛନ୍ତି ସର୍ବଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧିକାରୀ ସଂଘର ସଭାପତି।
नहीं, कस्टमर लोगों की वजह से ही बैंक है और उनको सर्व करने के लिए ही हम लोग हैं। सबसे पहले कस्टमर से ही माफ़ी मांगना चाहते हैं कि उनको 2 दिन तक तकलीफ़ हुई, पर क्योंकि हम लोग इतनी मेहनत करते हैं, 10 लाख का हमारा पूरा ऑल ओवर इंडिया का बैंक का स्टाफ है और हमें भी पूरी महंगाई देखते हुए हमें भी वेज रिवीजन चाहिए और नवंबर से ड्यू है, तो हमारी भी ये डिमांड है कि हाँ, टाइम पे हमारा वेज रिवीजन होना चाहिए।
କେବଳ ଆଇବିଏର ଆଡାମେଣ୍ଟ ଆଟିଚ୍ୟୁଡ଼୍ ପାଇଁ ଆମକୁ ବାଧ୍ୟ ହେଇକି ଷ୍ଟ୍ରାଇକ୍କୁ ଓହ୍ଲାଇବାକୁ ପଡ଼ିଲା, ନହେଲେ କୌଣସି ଉଦ୍ଦେଶ୍ୟ ନାହିଁ ଆମର ଷ୍ଟ୍ରାଇକ୍ କରିବା କି ଧର୍ମଘଟକୁ ଯିବା, କଷ୍ଟମରକୁ ହଇରାଣ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ବାକି ରହିଲା ଆଇବିଏର ଯେଉଁ ଆଡାମେଣ୍ଟ ଆଟିଚ୍ୟୁଡ଼୍, 5 ବର୍ଷରେ ଥରେ ଆମର ସାଲାରୀ ରିଭିଜନ୍ ହୁଏ। ହଁ, ଏଇ 5 ବର୍ଷରେ 2% ଏଇଟା ଗୋଟେ ଗ୍ରହଣଯୋଗ୍ୟ ଇଏ ନୁହେଁ, ହାଇକ୍ ନୁହେଁ।
ଯେତେବେଳେ ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ରାସ୍ତାକୁ ଆସିଛୁ, ସରକାରଙ୍କୁ ଜଣାଇ ଦେଇଛୁ ଆମର ଦାବି ପୂରଣ ହେବା। ଆମେ ଯେହେତୁ କର୍ମଚାରୀ, ଆମର ନିୟମିତ ଭାବେ ଆମର ଯେତିକି ବେତନ ବୃଦ୍ଧି ହେବା କଥା ସେଟା ମଧ୍ୟ ସରକାରଙ୍କର କର୍ତ୍ତବ୍ୟ। ଯଦି ସେଟା ନିୟମିତ ଭାବେ ଆମର ଠିକ୍ ଆମର ଯଦି ପୂରଣ ନ ହୁଏ, ତେଣୁ ଆମେ ଏଇ ଆନ୍ଦୋଳନ ଜାରି ରଖିବୁ।
ଏ ପେନ୍ସନ୍ ଭୋଗୀମାନେ ଯେଉଁ ଏତେ ଅଛନ୍ତି, ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ ଯେ ମାସ ଶେଷରେ କ୍ଷୀରବାଲା ନେବ, ଔଷଧ ଆସିବ ବା ତା ସ୍ତ୍ରୀକୁ ଦେଖେଇବେ ଡାକ୍ତର ପାଖରେ, ଇଏ ଗୋଟେ କାର୍ଯ୍ୟକ୍ରମ ଥାଏ। କିନ୍ତୁ ଏଇ ଯେଉଁ 30 31 ତାରିଖ ବନ୍ଦ କରିଦେଲେ ବ୍ୟାଙ୍କ, ଏଇଟା ଗୋଟିଏ ସାର୍ବଜନୀନ ଲୋକମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଏବଂ କ୍ଷତିକାରକ।
ପରବର୍ତ୍ତୀ ଖବରକୁ ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ଜାମିନ ଆବେଦନର ଆଜି ଶୁଣାଣି ଶେଷ ହୋଇଛି। ବଲାଙ୍ଗୀର ଏଡିଜେ କୋର୍ଟରେ ଏନେଇ ଶୁଣାଣି ହୋଇଥିବା ବେଳେ ରାୟ ସଂରକ୍ଷିତ ରହିଛି। ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିବା ବେଳେ ଏବେ ସେ ଜେଲ୍ରେ ଅଛନ୍ତି। ଗତ ଏପ୍ରିଲ 23 ତାରିଖରେ ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ତାପରେ ପର୍ଯ୍ୟାୟକ୍ରମେ ରାଜ୍ୟ ଏବଂ ରାଜ୍ୟ ବାହାରକୁ ପୁଞ୍ଜିଲାଲଙ୍କୁ ରିମାଣ୍ଡରେ ନେଇ ପ୍ରମାଣ ଯୋଗାଡ଼ କରିଥିଲା କ୍ରାଇମବ୍ରାଞ୍ଚ। ଗତ ଫେବୃଆରୀ 23 ତାରିଖରେ ରାୟପୁରରୁ ଆସିଥିବା ଏକ ଅଜଣା ପାର୍ସଲକୁ ଖୋଲିଥିଲେ ନବବିବାହିତ ଦମ୍ପତି ସୌମ୍ୟଶେଖର ଏବଂ ପତ୍ନୀ ରୀମାରାଣୀ। କିନ୍ତୁ ଦୁର୍ଭାଗ୍ୟକୁ ପାର୍ସଲଟି ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ସୌମ୍ୟଶେଖର ଏବଂ ସମ୍ପର୍କୀୟ ଜେଜେମାଙ୍କ ଜୀବନ ଯାଇଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ବାଲିବନ୍ଧ ବିଟ୍ର ରଜାବସା, ସିରିଆବାହାଳ ଏବଂ ହୁଣ୍ଡୁଳା ଗାଁର 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ପ୍ରଥମେ ଝୁମ୍ପୁରା ଡାକ୍ତରଖାନା ଏବଂ ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସକାଳେ ଶୌଚ ହେବାକୁ ବାହାରକୁ ଯାଇଥିବା ବେଳେ ଭାଲୁ ଏମାନଙ୍କୁ ଆକ୍ରମଣ କରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଦ୍ୱୀପାଞ୍ଚଳର ସମସ୍ୟା ବହୁଳ। ପଦନୀପାଳର ଅବସ୍ଥା ବୁଲି ଦେଖିଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସର୍ବୋଚ୍ଚ ଯନ୍ତ୍ରୀ ନିଜେ ଡଙ୍ଗାରେ କାଣି ନଦୀ ପାର ହୋଇ ପଦନୀପାଳ ଯାଇଥିଲେ। ସେଠାରେ ଦୀର୍ଘ ଦିନ ଧରି ପୋଲଟିଏ ପାଇଁ ଦାବି ହୋଇ ଆସୁଥିଲେ ବି କାହିଁକି ପୋଲ ନିର୍ମାଣରେ ସମସ୍ୟା ହେଉଛି ତାର କାରଣ ଖୋଜିବା ସହ ସ୍ଥାନୀୟ ଲୋକ ଏବଂ ଜନପ୍ରତିନିଧିଙ୍କଠାରୁ ପଚାରି ବୁଝିଥିଲେ ସମସ୍ୟା। ସୂଚନା ଅନୁସାରେ 2009 ମସିହାରେ ରାଜ୍ୟ ମାନବାଧିକାର କମିଶନ ପଦନୀପାଲ, ଦୈତାରୀପୁର ଏବଂ କଲମଡ଼ା ଶାସନକୁ ସ୍ଥାୟୀ ରାସ୍ତା ସାଙ୍ଗକୁ ପୋଲ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସେ ନିର୍ଦ୍ଦେଶର ୟା ଭିତରେ 9 ବର୍ଷ ବିତି ଯାଇଥିଲା, କିନ୍ତୁ ନିର୍ଦ୍ଦେଶ ପାଳନ କରାଯାଇ ନାହିଁ। ଅର୍ଥାତ୍ କେବଳ ଟେଣ୍ଡର ପ୍ରକ୍ରିୟାରେ ହିଁ ୟାକୁ ସୀମିତ ରଖାଯାଇଛି। କାହିଁକି କାମ ଆରମ୍ଭ ହୋଇପାରୁନି ସେ ନେଇ ସ୍ଥିତି ଅନୁଧ୍ୟାନ କରିଥିଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜଗନ୍ନାଥ ପଟେଲ। ସ୍ଥାନୀୟ ଲୋକେ ମଧ୍ୟ ସେମାନଙ୍କର ପୋଲର ଜରୁରୀ ଆବଶ୍ୟକତା କଥା ଉଲ୍ଲେଖ କରିଥିଲେ। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହ ପଦନୀପାଳ ଯାଇଥିଲେ ଆଳି ବିଧାୟକ ଦେବେନ୍ଦ୍ର ଶର୍ମା ଏବଂ ଅଧୀକ୍ଷଣ ଯନ୍ତ୍ରୀ।
ଆମର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାମ ଚାଲିଛି, ସେଇଟା ଦେଖିବା ପାଇଁ ଆସିଥିଲୁ। ପ୍ଲସ୍ ଏ ଯେଉଁ ଆମର ପଦନୀପାଲ ଯେଉଁ ବ୍ରିଜ୍ ଅଛି, ତା ବିଷୟରେ ଅନୁଧ୍ୟାନ କରିବା ପାଇଁ ଆସିଥିଲୁ।
ସେଇଟା ଅଲରେଡ଼ି ଆଗରୁ ଇଏ ହେଇସାରିଛି, କିନ୍ତୁ ଇନ୍ the mean time ଯେଉଁ ନ୍ୟାସନାଲ୍ ୱାଟରୱେ ତାଙ୍କର ଯେଉଁ ସିଷ୍ଟମରେ ଆସିଲା, ତେଣୁ ସେଇ ବ୍ରିଜଟାକୁ ସେଇଟା ମେଟେରିଆଲାଇଜ୍ ହେଇପାରିଲା ନାହିଁ। ଯେତେ ଶୀଘ୍ର ଏଠି ଏ ରିଭାଇଜ୍ ହେଇଗଲା ପରେ ଟେଣ୍ଡର ହେବ, ଆମର ଯେଉଁ ପ୍ରୋସିଜର ଅଛି କୋଡ଼ାଲ ପ୍ରୋଭିଜନ ଅନୁସାରେ, ସେ ଅନୁସାରେ ସେ କାମ କାର୍ଯ୍ୟ ଚାଲିବ।
66 କୋଟି ଟଙ୍କାରେ ଆମର ବୈଲତର ବ୍ରିଜ୍ ଆଉ ପଦିନପାଳ ବ୍ରିଜ୍ ପ୍ୟାକେଜ୍ ଟେଣ୍ଡର ହେଇଥିଲା। ବର୍ତ୍ତମାନ ତାର ସେଟା ପ୍ରାୟ 200 ଟାଇମ୍ସ ବଢ଼ିଗଲା। ସେଠି ଆର୍ଥିକ ପ୍ରୋବ୍ଲେମ୍ ଦେଖାଦେବ। ସରକାର ସେତିକି ପଇସା ଦେବା ବ୍ୟବସ୍ଥା କଲେ ପୋଲ ହେବ। ସବୁଯାକ କାଗଜପତ୍ର କାମ ଆମେ ସାରି ସାରିଛୁ। ବର୍ତ୍ତମାନ ଫାଇନାନ୍ସରେ ପଡ଼ିଛି ଗଭର୍ଣ୍ଣମେଣ୍ଟରେ ଯେ ଯେଉଁ ଫାଇନାନ୍ସିଆଲ କ୍ଲିୟରାନ୍ସ ହେଲେ ରିଟେଣ୍ଡର ହେବ କିମ୍ବା ସେଇ ଟେଣ୍ଡର କାମ ହେବ, ସେଇଟା ବିଚାର କରାଯିବ।
କୋରାପୁଟ ବୋରିଗୁମାଠାରେ 19 ଜଣ ଶିଶୁ ଶ୍ରମିକ ଉଦ୍ଧାର। ଗତକାଲି ରାତିରେ ଉମରକୋଟ ବିଶାଖାପାଟଣା ବସ୍ରେ 19 ଜଣ ଶିଶୁ ଶ୍ରମିକ ଯାଉଥିବାର ଖବର ପାଇ ବୋରିଗୁମା ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ସେମାନଙ୍କ ସହ 2 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏମାନଙ୍କୁ ଆନ୍ଧ୍ରପ୍ରଦେଶକୁ ଦାଦନ ଶ୍ରମିକ ଭାବେ କାମ କରିବା ପାଇଁ ଚାଲାଣ କରାଯାଉଥିବା ପୋଲିସ ସନ୍ଦେହ କରୁଛି। ସମସ୍ତେ ଉମରକୋଟ ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ କରୁଛି। ପାଣି ସମସ୍ୟାର ସମାଧାନ ପାଇଁ ଗରା ବାଲ୍ଟି ଧରି ମହିଳାଙ୍କ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁସୁମୀରେ ରାସ୍ତା ଅବରୋଧ କରିଛନ୍ତି ମହିଳା। ପଞ୍ଚାୟତରେ ଦୀର୍ଘ ଦିନ ଧରି ପିଇବା ପାଣି ସମସ୍ୟା ଲାଗି ରହିଛି। ତେବେ ଏଇଥିପାଇଁ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ରାସ୍ତା ଅବରୋଧ କରିଥିବା କହିଛନ୍ତି। ସମସ୍ୟା ଦୂର ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। ନୃଶଂସ ବାପାର ଅମାନୁଷିକ କାଣ୍ଡ। ହାତ ଗୋଡ଼ ବାନ୍ଧି ଝିଅର ବେକ କାଟିଦେଲା ବାପା। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ବାରିପଦା ସଦର ଥାନା ଗୋବର୍ଦ୍ଧନଶୋଳ ଗାଁରେ। ପାରିବାରିକ କଳହ କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ ସନିଆ ଦେହୁରୀକୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ସ୍ତ୍ରୀ ସହ ଗଣ୍ଡଗୋଳ ହେବା ପରେ ସନିଆ କବାଟ ବନ୍ଦ କରି ଝିଅକୁ ମାଡ଼ ମାରିବା ପରେ ତା ବେକ କାଟି ଦେଇଥିଲା। ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି କବାଟ ଖୋଲିବା ପରେ ଝିଅଟିର ହାତ ଗୋଡ଼ ବନ୍ଧା ହୋଇଥିବା ଏବଂ ବେକକୁ ଧାରୁଆ ଅସ୍ତ୍ରରେ କଟାଯାଇଥିବା ଦେଖିବାକୁ ମିଳିଥିଲା। ଝିଅକୁ 10 ବର୍ଷ ହୋଇଥିଲା ଏବଂ ପୋଲିସ ଘଟଣାର ତଦନ୍ତ କରୁଛି।
ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, କାଲି ରାତି 11ଟାରୁ 11:30 ଭିତରେ ଘଟଣା। ଖାଇସାରିଲା ପରେ ତାଙ୍କର ସନିଆ ଏ କାରନାମା କରିଛି। ତଦନ୍ତରୁ ତ ଯାହା ଜଣାପଡ଼ୁଛି ଯେ ସେ ବିରକ୍ତ ହେଇକି କିଛି ଏ ଘଟଣା ଘଟେଇଛି ବୋଲି ଆମର ଅନୁମାନ ହେଉଛି। ତଥାପି ତଦନ୍ତ ସରିଲା ପରେ ଜଣାପଡ଼ିବ ତାର ପ୍ରକୃତ କାରଣ କ'ଣ।
ଦେଶ ଛାଡ଼ ନୋଟିସ୍ ପରେ ଓଡ଼ିଶା ଛାଡ଼ିଲେ 8 ଥାଇଲାଣ୍ଡ ଯୁବତୀ। ଓଡ଼ିଶା ଛାଡ଼ିବା ନେଇ ଗୃହ ମନ୍ତ୍ରାଳୟ ଥାଇଲାଣ୍ଡ ଦୂତାବାସକୁ ଅବଗତ କରିଛନ୍ତି। ଭୁବନେଶ୍ୱରରେ ସ୍ପା ସେଣ୍ଟରରୁ ଧରାପଡ଼ିଥିବା 8 ଥାଇଲାଣ୍ଡ ଯୁବତୀଙ୍କୁ ଶୀଘ୍ର ଦେଶ ଛାଡ଼ି ଚାଲିଯିବାକୁ ନୋଟିସ୍ ଜାରି କରିଥିଲା କମିଶନରେଟ୍ ପୋଲିସ। ଆଜି ସନ୍ଧ୍ୟା ସୁଦ୍ଧା ଦେଶ ଛାଡ଼ିବାକୁ ନୋଟିସ୍ ଜାରି ହୋଇଥିଲା। ଗତ 19 ତାରିଖରେ ଭୁବନେଶ୍ୱରର ବାପୁଜୀ ନଗର ଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନରୁ ଏକ ବଡ଼ ସେକ୍ସ ରାକେଟକୁ ଧରିଥିଲା କମିଶନରେଟ୍ ପୋଲିସ। ରାକେଟରେ ସମ୍ପୃକ୍ତ ଥିବା ଏହି 8 ଜଣ ଥାଇଲାଣ୍ଡ ଯୁବତୀ ସେତେବେଳେ ଧରାପଡ଼ିଥିଲେ। ବାପୁଜୀ ନଗର ଏକ ସ୍ପାରେ ଏହି ସେକ୍ସ ରାକେଟ ଚାଲିଥିଲା। ଟୁରିଷ୍ଟ ଭିସା ନାଁରେ ବିଦେଶୀମାନେ ସେକ୍ସ କାରବାର ଭଳି କର୍ମରେ ନିୟୋଜିତ ରହିଥିବାରୁ ଭିସା ଗାଇଡଲାଇନକୁ ସେମାନେ ଉଲ୍ଲଂଘନ କରୁଥିବା ନେଇ ଜଣାପଡ଼ିଛି।
ମୋରାଲ ଟ୍ରାଫିକ୍ ପ୍ରୋହିବିସନ୍ ଆକ୍ଟରେ ମହିଳାମାନଙ୍କୁ ଯେଉଁମାନେ ଏ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି, ସେମାନଙ୍କୁ ଭିକ୍ଟିମ୍ ହିସାବରେ ଟ୍ରିଟ୍ କରାଯାଉଛି। ଏ କେସ୍ ରେଜିଷ୍ଟର ହେଲା ପରେ ସେମାନଙ୍କୁ ଗୋଟେ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଥିଲା। ସେମାନଙ୍କର ଯେଉଁ ପାସପୋର୍ଟର ଭିସା ଭେରିଫାଇ କରାଯାଇଥିଲା। ସେ ସମୟରେ ଜଣାପଡ଼ିଲା ସେମାନଙ୍କର ଯେଉଁ ଭିସା ସେମାନଙ୍କୁ ଇସ୍ୟୁ କରାଯାଇଛି, ସେଥିରେ ସେମାନେ କାମ କରିପାରିବେ ନାହିଁ। ସେଥିପାଇଁ ସେମାନଙ୍କୁ ଗଲାକାଲି କ୍ୱିଟ୍ ଇଣ୍ଡିଆ ନୋଟିସ୍ ଜାରି କରାଯାଇଥିଲା 8 ଜଣଙ୍କୁ।
ଛାତ୍ର ନେତାଙ୍କୁ ବିଜେଡି ବିଧାୟକ ଅରୁଣ ସାହୁ ଉଠବସ କରିବା ଅଭିଯୋଗ ନେଇ ଜବାବ ରଖିଛି ବିଜେଡି। ଅଭିଯୋଗର ଆଧାର ନାହିଁ, କିନ୍ତୁ ଏହାକୁ ଯେଭଳି ଭାବେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଇସ୍ୟୁ କରାଯାଉଛି ତାହା ଠିକ୍ ନୁହେଁ ବୋଲି କହିଛନ୍ତି ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା। ଅରୁଣ ସାହୁଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ ଉତ୍ତର ଓଡ଼ିଆ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦର ସଭାପତି ତୁଷାର ନାୟକ। ତାଙ୍କ ଅଭିଯୋଗ ଅନୁଯାୟୀ ବିଶ୍ୱବିଦ୍ୟାଳୟର 11ଟି ବିଭାଗକୁ ରେଗୁଲାର କୋର୍ସ କରିବା ଦାବି ପ୍ରସଙ୍ଗକୁ ନେଇ ଆଲୋଚନା ପାଇଁ ତୁଷାର ନାୟକ ବାରିପଦା ସର୍କିଟ ହାଉସକୁ ଯାଉଥିଲେ। ହେଲେ ସେଠାରେ ଅରୁଣ ତାଙ୍କୁ ଗାଳିଗୁଲଜ କରିବା ସହ 70 ଥର ବସ୍ ଉଠ୍ କରାଇଥିବା ନେଇ ଅଭିଯୋଗ ହୋଇଥିଲା। ଅରୁଣଙ୍କ ବ୍ୟବହାର ନେଇ ବିଭିନ୍ନ ଛାତ୍ର ସଂଗଠନ ରାସ୍ତାକୁ ଓହ୍ଲାଇଥିଲେ।
ଏ ଅଭିଯୋଗର ଆଧାର ଆପଣ ନିଜେ ଅନୁଭବ କରୁଥିବେ, ଏ ଅଭିଯୋଗର ବିଶେଷ ଆଧାର ନାହିଁ, କିନ୍ତୁ ତାକୁ ଯେଉଁଭଳି ଭାବରେ ବିଭିନ୍ନ ରାଜନୈତିକ ଦଳ ଇସ୍ୟୁ କରୁଛନ୍ତି ଏହା ଠିକ୍ ନୁହଁ ଏବଂ ଆପଣମାନେ ଠିକ୍ ସମୟରେ ଜାଣିବେ ଠିକ୍ କ'ଣ।
ଦିଲ୍ଲୀରେ ଓଡ଼ିଶା ପୋଲିସକୁ ପୁରସ୍କାର। ନୂଆଦିଲ୍ଲୀରେ ସ୍ମାର୍ଟ ପୋଲିସିଂ ଆୱାର୍ଡ 2018 ପ୍ରଦାନ କରାଯାଇଛି। ଦେଶରେ କାର୍ଯ୍ୟରତ ପୋଲିସ, ବିଏସ୍ଏଫ୍, ସିଆର୍ପିଏଫ୍ ସମେତ ରାଜ୍ୟ ପୋଲିସକୁ ବିଭିନ୍ନ ବିଭାଗରେ ପୁରସ୍କାର ଦିଆଯାଇଛି। ଅବସରରେ ଓଡ଼ିଶାକୁ କମ୍ୟୁନିଟି ପୋଲିସିଂ ପାଇଁ ପୁରସ୍କାର ଦିଆଯାଇଛି। ଓଡ଼ିଶା ପକ୍ଷରୁ ପୁରସ୍କାର ଗ୍ରହଣ କରିଛନ୍ତି ଆଇପିଏସ୍ ସାରା ଶର୍ମା ଏବଂ ସ୍ୱାଭିମାନ, ଶକ୍ତି ଆଉ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ରାଜ୍ୟ ପୋଲିସ ମନୋନୀତ ହୋଇଥିଲା।
आज जो पुलिसिंग अवार्ड्स दिए हैं, मैं समझता हूँ उससे देश के अंदर हमारी जो सुरक्षा एजेंसीज हैं उनको काफ़ी प्रोत्साहन मिलेगा। देखिए, अभी क्या है कि 33,000 पुलिस वाले कम से कम पिछले 71 सालों के अंदर मारे जा चुके हैं और देश की आंतरिक हो या बाह्य सुरक्षा हो, पुलिस का बहुत बड़ी भूमिका है। जनता पुलिस का बहुत सम्मान करती है, पर मैंने कहा है कि आज पुलिस को और आधुनिक करने की जरूरत है, क्योंकि अब नए नए तरह के क्राइम्स आ रहे हैं, साइबर क्राइम्स जिसमें से प्रमुख हैं। पर मुझे अपनी सिक्योरिटी फोर्सेस के ऊपर पूरा भरोसा है। सवाल यह है कि उनको जनता का विश्वास जीतना होगा।
ଏଟା ଓଡ଼ିଶା ପୁଲିସକୁ କମ୍ୟୁନିଟି ପୁଲିସିଂ ପାଇଁ ଆୱାର୍ଡ଼ ମିଳିଲା। ଏଟା ଓଡ଼ିଶା ପୁଲିସର ସିରିଜ୍ ଅଫ୍ ଆକ୍ଟିଭିଟିଜ୍ ଯେଉଁଟା ଚାଲିଛି, ଯେମିତି ଆମର ଏବେ ମୋ ପରି ମୋ ରଥ, ପରି ରଥ ଯେଉଁ ହେଲା, ତାପରେ ଅନ୍ୟ ମୋ ସାଥୀ ଆପ୍କୁ ଡିଜି ସାର୍କୁ ଅଲରେଡ଼ି ମିଳିସାରିଥିଲାଣି। ତ ବିଭିନ୍ନ ଇନିସିଏଟିଭ୍ ଯେଉଁଟା ମାର୍ଜିନାଲାଇଜ୍ ସେକ୍ସନ୍ସକୁ ଆଉ ୱିମେନ୍କୁ ସ୍ପେଶାଲି ମୋଟିଭେଟ୍ କରିବା ପାଇଁ, ତାଙ୍କୁ ଏନକରେଜ୍ କରିବା ପାଇଁ, ତାଙ୍କୁ ଏମ୍ପାୱାର କରିବା ପାଇଁ ଯେଉଁ ଗୋଟେ ଇନିସିଏଟିଭ୍ ଥିଲା ଗଭର୍ଣ୍ଣମେଣ୍ଟର, ତାର ରେଜଲ୍ଟ।
ଗଞ୍ଜାମ ଦିଗପହଣ୍ଡି ବ୍ଲକ ମେଘଜୋଡ଼ିରେ ଏକ ବସ୍ରୁ ଗଞ୍ଜେଇ ଜବତ କରାଯାଇଛି। ମେଘଜୋଡ଼ିରୁ କଟକ ଅଭିମୁଖେ ଯାଉଥିବା ଓଏସ୍ଆର୍ଟିସିର ଏକ ବସ୍ରୁ ପ୍ରାୟ 30 କେଜି ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ସମ୍ପୃକ୍ତ 5 ଜଣ ଯୁବକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗତକାଲି ରାତିରେ ବସ୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇଥିଲା ବ୍ରହ୍ମପୁର ଅବକାରୀ ଷ୍ଟ୍ରାଇକିଂ ଫୋର୍ସ। ରାସ୍ତାରେ ଗାଡ଼ି ଅଟକାଇ ଯାଞ୍ଚ କରିବା ବେଳେ 5ଟି ବ୍ୟାଗ୍ରେ ଗଞ୍ଜେଇ ଥିବା ଜବତ ବେଳେ ସେସବୁକୁ ଜବତ କରିଥିଲା ଅବକାରୀ ବିଭାଗ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ମୁକ୍ତ ପାଇଁ ସବୁଠି ଚାଲିଛି ସଚେତନତା କାର୍ଯ୍ୟକ୍ରମ। ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଲୋକଶକ୍ତି ଅଭିଯାନ ପକ୍ଷରୁ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତାର ବାର୍ତ୍ତା ଦିଆଯାଇଛି। ତମାଖୁ ସେବନ କିଭଳି ସ୍ୱାସ୍ଥ୍ୟ ପାଇଁ ହାନିକାରକ ସେ ନେଇ ଲୋକଙ୍କୁ ସଚେତନ କରାଯାଇଛି। ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ଏବର୍ଷର ଥିମ୍ ରହିଛି ହୃଦୟ ଭାଙ୍ଗିଦିଏ ତମାଖୁ।
ଆଜିର ଏଇ ବିଶ୍ୱ ତମାଖୁ ବର୍ଜନ ଦିବସରେ ଆଜିର ଆମର ସଚେତନତାର ମାନେ ବାର୍ତ୍ତା ରହିଛି ଛୋଟ ପିଲାମାନଙ୍କଠୁ ତମାଖୁକୁ ଦୂରେଇ ରଖିବା ପାଇଁ, କାରଣ ଆଜିର ଛୋଟ ପିଲା କାଲିର ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ। ଦେଶ ନିର୍ଭର କରେ ଏଇ ଛୋଟ ଛୋଟ ପିଲାମାନଙ୍କ ଉପରେ।
ନା, ରିଡ୍ୟୁସ୍ ତ ହେଉଛି ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ରେଟ୍ରେ ଆମେ କରିପାରିବା କଥା ବୋଧେ ଆମେ ସେଇ ରେଟ୍କୁ ପହଞ୍ଚି ପାରୁନାହିଁ। ଯଦି ଆମେ ଏଇଟାକୁ ଆହୁରି ବ୍ୟାପକ କରିବା କାର୍ଯ୍ୟକ୍ରମକୁ, ବିଶେଷତଃ ଯେଉଁଟା ୟଙ୍ଗ ଏଜ୍ ଗ୍ରୁପ୍ରେ, ମାନେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନକୁ ଯଦି ଆମେ ଏଇଟା ଆହୁରି ବ୍ୟାପକ ଭାବରେ ଇନକ୍ଲୁଡ଼ କରିପାରିବା, ତାହେଲେ ଏଇଟା ଆହୁରି ମାନେ ନୂଆ ୟୁଜରକୁ ଆମେ ରିଡ୍ୟୁସ୍ କରିପାରିବା, ସୋ that ଏହାର ୟୁଜ୍ଟାକୁ।
ପାଣିରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗଜରାଜପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପୋଖରୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଉଭୟଙ୍କ ମୃତ୍ୟୁ ହୋଇଛି। ମୃତ ଦୁଇ ନାବାଳିକାଙ୍କ ବୟସ 11 ବର୍ଷ ଏବଂ 9 ବର୍ଷ ବୋଲି ସୂଚନା ମିଳିଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ବନମାଳୀ ସାହୁ। ଆପଣଙ୍କୁ ଆଉ ଥରେ ଖବରଟି କହି ରଖୁଛୁ। ଖବର କିଛି ଏଭଳି ଆସୁଛି କେନ୍ଦ୍ରାପଡ଼ାର ରାଜକନିକା ବ୍ଲକ ଗଜରାଜପୁର ଗାଁରୁ। ଦୁଃଖଦ ଖବର ଯେ ଦୁଇ ନାବାଳିକାଙ୍କର ମୃତ୍ୟୁ ହୋଇଛି ପାଣିରେ ବୁଡ଼ି କରି। ଏଭଳି ଅଭାବନୀୟ ଘଟଣା ଘଟିଛି ରାଜକନିକା ବ୍ଲକ ଗଜରାଜପୁର ଗାଁରେ। ପୋଖରୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଉଭୟଙ୍କର ମୃତ୍ୟୁ ହୋଇଛି।